ଇଆଡ଼େ ମୁଖ୍ୟମନ୍ତ୍ରୀ କହୁଛନ୍ତି କାହାକୁ ମରିବାକୁ ଦିଆହେବନି, ଚିଫ୍ ସେକ୍ରେଟାରୀ କହୁଛି ଶୋଇବାକୁ ଦିଆଯିବନି, ଆଉ ଚିଫ୍ ରିଲିଫ କହୁଛନ୍ତି ବସିବାକୁ ଦିଆଯିବନି, ଆଉ କଲେକ୍ଟର ମାନେ କହୁଛନ୍ତି ହଗିବାକୁ ଦିଆଯିବନି, SDO ଫେସଡିଓ କହୁଛନ୍ତି ପୋଛିବାକୁ ଦିଆଯିବନି, ତହସିଲଦାର SDO VLW ସବୁ ସେ ଖାଲି ତ ପୋଛି ଦେଇ ଯାଉଛନ୍ତି ପରିସ୍ରା ପୋଛିଲା ଭଳିଆ। ଏଇଭଳିଆ ରିଲିଫ ଦିଆହେଉଛି ଓଡ଼ିଶାରେ, ଲଜ୍ଜା। ମୁଁ 7 ଦିନ ହେଲେ ରିଲିଫ ବାଣ୍ଟୁଛି। ପ୍ରଥମେ ମୋର ନିର୍ବାଚନ ମଣ୍ଡଳୀ ଗଲି ମୁଁ ପାଣ୍ଡିଆ ବୋଲି ବୁଢ଼ାଙ୍ଗରା କଟକ, ଓଡ଼ିଶାର ସବୁଠୁ ବଡ଼ ଘାଇ ହେଇଛି ମୋ ନିର୍ବାଚନ ତିରିମଲ ବୋଲି ଗୋଟେ ଗାଁ। ତାପରେ ଆସିଲି ମୁଁ ବରକୁଦା, ପାଞ୍ଚ ଗାଁ, ବିରିବନ୍ଦ, କୁହା, କ୍ଷେତ୍ରପାଳ, କଣ୍ଟିଲୋ, ଓରକଳ, ବୋତଣ୍ଡା, ପାଣି ଘେର ଭିତରେ ରହିଛି। କିଛି ରିଲିଫ ଏପର୍ଯ୍ୟନ୍ତ ଦିଆଗଲାନି। 3 ଦିନ ବୋବେଇଲା ପରେ ଅଧ କିଲୋ ଚୂଡ଼ା ଦିଆହେଉଛି, ଲଜ୍ଜା ଲାଗୁନି? ଅୟ ସୁରେଶ ମହାପାତ୍ର, ତମେ ତ ଏଇନା ଚିଫ୍ ସେକ୍ରେଟାରୀ। ନବୀନ ବାବୁ ଗଲେ ହେଲିକପ୍ଟର ବୁଲି ଦେଇ ଆଇଲେ। ଅଏ ଚିଫ୍ ରିଲିଫ କମିଶନର ଜେନା ବାବୁ, ତୁମେ ଗୋଟେ ଖଣ୍ଡାୟତ ଲୋକ, ଚଷା ପରିବାର ଜନ୍ମ, କାହିଁ ତମେ ଗାଁ ଗହଳି ତ କୋଉଠିକି ଯାଉନ? ଆମେ ସବୁଦିନ ଯାଉଛୁ, ରିଲିଫ ବାଣ୍ଟୁଛୁ। କାଲି ଯାଇଥିଲୁ ବାଲିପାଟଣା, ଗୋଟେ ଅଙ୍ଗାରପଡ଼ା ବୋଲି ଗାଁ, ତୁରିନ୍ତରା ଜିପି, 7ଟା ଗାଁ ପାଣି ଘର ଭିତରେ, ବେକେ ପାଣିରେ ସେ ଗାଁ ଭିତରକୁ ଗଲୁ, ଲଞ୍ଚରେ ଗଲୁ 1.5 କିଲୋମିଟର, ପାଣି ଭିତରେ ଗାମୁଛା ପିନ୍ଧି ଚାଲିକି ଗଲୁ, ରିଲିଫ ଦେଇକି ଆସିଲୁ। ଚୁଡ଼ା ଗଣ୍ଡେ, ଗୁଡ଼ ଟିକେ, ବିସ୍କୁଟ ଗଣ୍ଡେ। କି ବିକଳ ହେଇ ସେ ମା ଭଉଣୀମାନେ, ଯୁବକ ଛାତ୍ରମାନେ ନେଉଥାନ୍ତି। ଗୋରୁ ଗୁଡ଼ାକ ହୁଡ଼ାରେ ବନ୍ଧା ହେଇଛନ୍ତି, ଗୋରୁ ନାହିଁ ଖାଦ୍ୟ, ପାଣି ବୁଲି ଯାଉଛି। ଲଞ୍ଚରେ ଯାଉଥାଉ କେଇ ଯା ତମ୍ପ ନାଗ ପାସ୍ କରୁଥାନ୍ତି ଫେଣ ଦେଖେଇକିରି। କି ଅବସ୍ଥାରେ ସେମାନେ ଅଛନ୍ତି, ରାତି ଦିନ ଲାଇଟ୍ ନାହିଁ, ପିଇବା ପାଣି ନାହିଁ। ଆମେ ପୁଳେ ପାଣି ନେଇଥିଲୁ, ବାଣ୍ଟିଲୁ, ଆଇଲୁ। ଏଇନା ନେଉଛୁ ଗାଡ଼ିରେ ଲୋଡ଼ କରି ଆଉ 2ଟା ପଞ୍ଚାୟତ ବାଲିପାଟଣା ଘେର ଭିତରେ ସେମାନେ 8 ଦିନ ରହିଲେ, ରିଲିଫ ପହଞ୍ଚିନି। ଇଆଡ଼େ ମୁଖ୍ୟମନ୍ତ୍ରୀ କହୁଛନ୍ତି କାହାକୁ ମରିବାକୁ ଦିଆହେବନି, ଚିଫ୍ ସେକ୍ରେଟାରୀ କହୁଛନ୍ତି ଶୋଇବାକୁ ଦିଆଯିବନି, ଆଉ ଚିଫ୍ ରିଲିଫ କହୁଛନ୍ତି ବସିବାକୁ ଦିଆଯିବନି, ଆଉ କଲେକ୍ଟର ମାନେ କହୁଛନ୍ତି ହଗିବାକୁ ଦିଆଯିବନି, SDO ଫେସଡିଓ କହୁଛନ୍ତି ପୋଛିବାକୁ ଦିଆଯିବନି, ତହସିଲଦାର SDO VLW ସବୁ ସେ ଖାଲି ତ ପୋଛି ଦେଇ ଯାଉଛନ୍ତି ପରିସ୍ରା ପୋଛିଲା ଭଳିଆ। ଏଇଭଳିଆ ରିଲିଫ ଦିଆହେଉଛି ଓଡ଼ିଶାରେ, ଲଜ୍ଜା। ଆପଣମାନେ ଯାଇ ଦେଖନ୍ତୁ, ମୋ ଗାଡ଼ିରେ ଲୋଡ଼ କରିଛୁ, ଆମେ ବାହାରିଲୁ ଏଇନା ବାଲିପାଟଣା ରିଲିଫ ବାଣ୍ଟିବା ପାଇଁ। ମାନବିକତା ଦୃଷ୍ଟିରୁ ଆଏ ମୁଖ୍ୟମନ୍ତ୍ରୀ, ତମେ ହାତରୁ ଦଉନ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର ତମେ ହାତରୁ ଦଉନ, ଚିଫ୍ ରିଲିଫ କମିଶନର ହାତରୁ।